ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଡିପ୍ଲୋମା ରିଲେଟେଡ୍। ଯେଉଁ ପିଲାମାନେ ଡିପ୍ଲୋମା କରୁଛନ୍ତି, ସେଇ ପିଲାମାନଙ୍କ ପାଇଁ ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି। ସେ ଫାର୍ଷ୍ଟ ଇୟର ପିଲା ହୁଅନ୍ତୁ, ସେକେଣ୍ଡ ଇୟର ପିଲା ହୁଅନ୍ତୁ କିମ୍ବା ଥାର୍ଡ଼ ଇୟର ପିଲା ହୁଅନ୍ତୁ, ସମସ୍ତଙ୍କର ଏବେ ଏକ୍ଜାମ୍ ସରିଛି। ସିଏ ଫାର୍ଷ୍ଟ ସେମିଷ୍ଟର, ଥାର୍ଡ଼ ସେମିଷ୍ଟର ଏବଂ ଫିଫ୍ଥ ସେମିଷ୍ଟର ପିଲାମାନଙ୍କର ଏକ୍ଜାମ୍ ସରିଛି ଏବଂ ବହୁତ ସାରା ପିଲାମାନେ ଅପେକ୍ଷା କରି ରହିଛନ୍ତି ସେମାନଙ୍କର ରେଜଲ୍ଟ କେବେ ଆସିବ। ଏବଂ ଯେଉଁମାନେ ଏବେ ଥାର୍ଡ଼ ଇୟରରେ ଅଛନ୍ତି, ସେମାନେ ପଚାରୁଛନ୍ତି, ସାର୍, ଆମେ ଓଜେଇ ଦେଇପାରିବା କି ନାହିଁ ଏବଂ ସେମାନେ କେମିତି ରେଜଲ୍ଟ ପାଇପାରିବେ, କେବେ ସୁଦ୍ଧା ସେମାନଙ୍କର ରେଜଲ୍ଟ ଆସିବ ଏବଂ କେବେଠୁ ସେମାନଙ୍କର ଖାତା ଦେଖା କେବେ ଷ୍ଟାର୍ଟ ହେବ, ସେଇ ସବୁ ବିଷୟରେ ଆମେ ଆଜି ଡିସ୍କସନ୍ କରିବା ପାଇଁ ଯାଉଛେ। କେମିତି ଆପଣମାନଙ୍କର ଖାତା ଦେଖାଯାଏ ଏବଂ କେବେଠୁ ଆପଣମାନଙ୍କର ଖାତା ସବୁ ଦେଖାଯିବ, ସେଇ ବିଷୟରେ ଡିସ୍କସନ୍ କରିବା। ଟୋଟାଲ ଆପଣମାନଙ୍କର ଯେଉଁ ଖାତା ଆସିଛି, ଆପଣମାନଙ୍କର ଅନଲାଇନ୍ ମୋଡ଼ରେ କେମିତି ଖାତା ଦେଖାହେବ ସେ ବିଷୟରେ ଡିସ୍କସନ୍ କରିବା। ତା ସହିତ କେବେଠୁ ଆପଣମାନଙ୍କର ଏଇ ଖାତା ଦେଖା ଆରମ୍ଭ ହେଉଛି ଏବଂ କେବେ ସୁଦ୍ଧା ଆପଣମାନଙ୍କର ରେଜଲ୍ଟ ଡିକ୍ଲେୟାର ହେବ, ସେ ବିଷୟରେ ମଧ୍ୟ ନୋଟିସଟି ଆସିଛି, ସେ ବିଷୟରେ ଆମେ ଆଗକୁ ଡିସ୍କସନ୍ କରିବା। ତ ସମସ୍ତ ପିଲାମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି ଏବଂ ଦୟାକରି ଭିଡ଼ିଓ ସ୍କିପ୍ କରିବେନି। ସ୍କିପ୍ କରିବା ଦ୍ୱାରା ଆପଣମାନେ ବହୁତ ସାରା ଇନଫର୍ମେସନ୍ ଗୁଡ଼ିକ ସ୍କିପ୍ କରିଯାଇପାରନ୍ତି। ତ ଚାଲନ୍ତୁ, ତା ପୂର୍ବରୁ ସମସ୍ତ ପିଲାମାନଙ୍କୁ ଅନୁରୋଧ, ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଡେରି ନକରି ଦେଖା ଚାଲନ୍ତୁ କ'ଣ ରହିଛି ଆଜିର ଇମ୍ପୋର୍ଟାଣ୍ଟ ନୋଟିସଟି। ତ ଦେଖନ୍ତୁ ପିଲାମାନେ, ନୋଟିସଟି ଆସିଛି ଏସ୍ସିଟିଭିଟି ତରଫରୁ। ଓକେ, ଏସ୍ସିଟିଭିଟି ଯେଉଁଟାକି ଆପଣମାନଙ୍କର State Council for Technical Education and Vocational Training Odisha, ଯାହା ଅଣ୍ଡରରେ ସମସ୍ତ ଡିପ୍ଲୋମା କଲେଜ ଗୁଡ଼ିକ ଆସୁଛି, ସେଇଠୁ ନୋଟିସଟା ଆସିଛି। ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେଉଛି ତାର ଖାତା କେମିତି ଦେଖାହେବ ଏବଂ ସମସ୍ତ କଲେଜର ସାର୍ମାନେ କେମିତି ଆପଣମାନଙ୍କର ଖାତା ଦେଖିବେ, ସେଇ ବିଷୟରେ ଇମ୍ପୋର୍ଟାଣ୍ଟ ନୋଟିସଟି ଆସିଛି। ତ ଚାଲନ୍ତୁ ଦେଖିବା କ'ଣ ରହିଛି ନୋଟିସଟି ଫୁଲ୍ ଡିଟେଲ୍ସ। ଓକେ, ତ ଦେଖନ୍ତୁ ଲେଖା ହେଇଛି ଏଠି କ'ଣ ନା, "It is intimated that on screen evaluation OSE of answer book of winter 2021", ଆପଣମାନେ ଯେଉଁ ୱିଣ୍ଟର 2021ରେ ଏକ୍ଜାମ୍ ଦେଇଛନ୍ତି, ଫାର୍ଷ୍ଟ ସେମିଷ୍ଟର, ଥାର୍ଡ଼ ସେମିଷ୍ଟର ଏବଂ ଫିଫ୍ଥ ସେମିଷ୍ଟର, ସେଇ ପିଲାମାନଙ୍କର ଖାତା ଦେଖିବା ପାଇଁ ନୋଟିସଟି ଆସିଛି। Okay, examination is scheduled to commencement with effect from 28/3/2022। କେବେଠୁ ଆପଣମାନଙ୍କର ଖାତା ଦେଖା ଆରମ୍ଭ ହୋଇଯିବ ନା 28/3/2022ରୁ ଆପଣମାନଙ୍କର ଖାତା ଦେଖିବା ଆରମ୍ଭ ହୋଇଯିବ। ଓକେ, 28 ମାର୍ଚ୍ଚ ପାଖରୁ ଆପଣମାନଙ୍କର ଖାତା ଦେଖା ହେବ ଏବଂ କେଉଁଭଳି ଭାବରେ ଖାତା ଦେଖା ହେବ ନା କମ୍ପ୍ୟୁଟରରେ ଆପଣମାନଙ୍କର ଖାତା ଦେଖା ହେବ, ଅନ୍ ସ୍କ୍ରିନ୍ ଇଭାଲୁଏସନ୍। ଆପଣମାନେ ଯେଉଁ ଖାତା ଦେଇଛନ୍ତି, ପରୀକ୍ଷା ଦେଇଛନ୍ତି, ଯେଉଁ ଆପଣମାନେ ଯେଉଁ ପେନ୍ ପେପର ମୋଡ଼ରେ ଲେଖିଛନ୍ତି, ସେଇ ଖାତା ଗୁଡ଼ିକ ସବୁ ଯାଏ କେଉଁଠିକି ନା ଏସ୍ସିଟିଭିଟିକୁ ଯାଏ। ସେଇଠି ଯାଇକି ସବୁ ଖାତା ଡିପୋଜିଟ୍ ହୁଏ। ଦେନ୍ ସେଠି ସବୁ ସ୍କାନ୍ ମେସିନ୍ ବସିଛି। ସ୍କାନିଂ ମେସିନ୍ ସାହାଯ୍ୟରେ ଆପଣମାନଙ୍କ ଖାତା ଗୁଡ଼ିକ ସବୁ ସ୍କାନ୍ କରାଯାଏ। ଓକେ, ସେଇ ଖାତା ଗୁଡ଼ିକ ସ୍କାନ୍ କରି କ'ଣ କରାଯାଏ ନା ଅନଲାଇନରେ ଅପଲୋଡ଼ କରାଯାଏ। ଅନଲାଇନରେ ଅପଲୋଡ଼ ହେଇସାରିଲା ପରେ ଆପଣମାନଙ୍କର ଖାତା ଗୁଡ଼ିକ ସବୁ କମ୍ପ୍ୟୁଟରରେ ଆସିଯାଏ ଏବଂ ଯେଉଁ ଯେଉଁ କଲେଜର ଯେଉଁ ଯେଉଁ ସାର୍ମାନେ ନିଯୁକ୍ତି ରହିଥାନ୍ତି, ସେମାନେ ଖାତା ଦେଖିପାରିବେ। ସେମାନେ କ'ଣ କରନ୍ତି ନା ନିଜର ଆଇଡି ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିକି ସେମାନେ ଖାତା ଦେଖନ୍ତି। ତ ସେଇ ବିଷୟରେ ଆମେ ଆଗକୁ ଆଗକୁ ଦେଖିବା କ'ଣ ରହିଛି ଟୋଟାଲ ଡିଟେଲ୍ସଟି। ଓକେ, ତ ଏଇ ହେଲା ପ୍ରୋସେସ୍ ଆପଣମାନଙ୍କର ଖାତା ଦେଖିବାରେ। ବହୁତ ସାରା ପିଲାମାନେ ଜାଣିନାହାନ୍ତି କେମିତି ସେମାନଙ୍କର ଖାତା ଦେଖାଯାଏ। ତ ଆଗକୁ ଆହୁରି କିଛି ଅଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ତ ଦେଖନ୍ତୁ କ'ଣ ଲେଖା ହେଇଛି, 2000 ଆପଣମାନଙ୍କର 2022 28 ତାରିଖରୁ, ଆପଣମାନଙ୍କର ମାର୍ଚ୍ଚ 28ରୁ ଖାତା ଦେଖା ଆରମ୍ଭ ହୋଇଯିବ। ଓକେ, ତ କେଉଁମାନେ ଦେଖିବେ ନା register and authenticated faculty from affiliated institution of SCTVT Odisha will be permitted to attend on-screen evaluation in different designated evaluation center. Okay, different different ଯେଉଁ ସେଣ୍ଟର ଗୁଡ଼ିକ ଦିଆହେଇଛି, ସେଇ ସେଣ୍ଟର ମାନଙ୍କୁ ଯାଇକି ଯେଉଁ ଯେଉଁ କଲେଜର ଫ୍ୟାକଲ୍ଟି ମାନେ ଅଛନ୍ତି, ମାନେ ଅଥରାଇଜ ଫ୍ୟାକଲ୍ଟି ମାନେ ଅଛନ୍ତି ଏବଂ ସେମାନଙ୍କର ରେଜିଷ୍ଟର ହେଇସାରିଛି, ଆଗରୁ ସେମାନେ ଖାତା ଦେଖୁଥିଲେ, ଓକେ, ସେମାନେ କ'ଣ କରିବେ ନା ଅନ୍ ସ୍କ୍ରିନ୍ ଇଭାଲୁଏସନ୍ ପ୍ରକ୍ରିୟାରେ ଭାଗ ନେଇପାରିବେ। ଓକେ, ତ ଯେଉଁମାନଙ୍କର ରେଜିଷ୍ଟ୍ରେସନ ହେଇନି କିମ୍ବା ନୂଆ କରି ଯେଉଁମାନେ ଆସିଛନ୍ତି, ସେମାନେ କେମିତି ଖାତା ଦେଖିବେ, ସେ ବିଷୟରେ ମଧ୍ୟ କିଛିଟା ଇନଫର୍ମେସନ୍ ଅଛି। ତ ଚାଲନ୍ତୁ ଦେଖିବା। The process of faculty registration and authenticated for OSE is follows. Okay, ତ କେମିତି ସେମାନଙ୍କର ରେଜିଷ୍ଟ୍ରେସନ ହେବ ଏବଂ କେଉଁଭଳି ଭାବରେ ସେମାନେ OSE ରେ ଖାତା ଦେଖିପାରିବେ ବା ଅନ୍ ସ୍କ୍ରିନ୍ ଇଭାଲୁଏସନରେ ଖାତା ଦେଖିପାରିବେ, ସେଇ ବିଷୟରେ ନୋଟିସଟି ରହିଛି। ଦେଖନ୍ତୁ, ପ୍ରଥମେ କ'ଣ କରାଯାଇପାରିବ ନା already register and authenticated faculty of different institution who have participate in OSE in winter 2020 evaluation drive and are still continuing in the same institution will be allowed to OSE after getting approval from respective institution. ତ ଯେଉଁମାନେ ବି ପୁରୁଣା ଆଗରୁ ଖାତା ଦେଖିଛନ୍ତି, 2020 ମସିହାରେ ଖାତା ଦେଖିଛନ୍ତି, ସେଇମାନେ ଖାତା ଦେଖିପାରିବେ ଯଦି ସେମାନେ ସେଇ କଲେଜରେ ଥିବେ, ମାନେ ଯେଉଁ ପୁରୁଣା କଲେଜରେ ଥିଲେ ସେମାନେ ସେଇ କଲେଜରେ ଥିବେ, କଲେଜ ଛାଡ଼ି ନଥିବେ, ତାହେଲେ ସେମାନେ କଣ୍ଟିନ୍ୟୁ କରିପାରିବେ ଖାତା ଦେଖା। ଯଦି ସେମାନେ କଲେଜ ଛାଡ଼ି ଦେଇଥିବେ କିମ୍ବା ଅନ୍ୟ କୌଣସି କଲେଜକୁ ଟ୍ରାନ୍ସଫର ହେଇଯାଇଥିବେ, ତାହେଲେ ଯେପର୍ଯ୍ୟନ୍ତ ସେଇ କଲେଜ ତରଫରୁ ଆପଣମାନଙ୍କୁ ଏପ୍ରୁଭାଲ ନ ମିଳିଥିବ, ସେ ପର୍ଯ୍ୟନ୍ତ ଆପଣମାନେ ଖାତା ଦେଖିପାରିବେ ନାହିଁ। ଓକେ, ଦେନ୍ ଆସିଲା 2 ନମ୍ବର ପଏଣ୍ଟ କ'ଣ ରହିଛି ଦେଖିବା ଚାଲନ୍ତୁ। 2 ନମ୍ବର ପଏଣ୍ଟ କ'ଣ ନା name of the faculty who have left in the institution.
Or transfer from were register for evaluation during winter 2020 on-screen evaluation drive are to be deleted from the institution end. Okay, ତ ଯେଉଁମାନେ ବି କଲେଜ ଛାଡ଼ି ଦେଇଥିବେ, ଯେଉଁ ଫ୍ୟାକଲ୍ଟି ମାନଙ୍କର ନାମ ଅଛି, ଯେଉଁମାନେ କଲେଜ ଛାଡ଼ି ଦେଇଛନ୍ତି, left institution or transfer, okay, ସେମାନେ କଲେଜ ଛାଡ଼ି ଦେଇଛନ୍ତି କିମ୍ବା ଟ୍ରାନ୍ସଫର ହେଇଯାଇଛନ୍ତି, ତ ସେମାନଙ୍କର କ'ଣ ହେବ ନା କଲେଜ ତରଫରୁ ସେମାନଙ୍କର ନାମ ଗୁଡ଼ିକୁ ଡିଲିଟ୍ କରିବା ପାଇଁ ଏଠି SCTVT ତରଫରୁ ନୋଟିସ୍ ଆସିଛି। ତ ଯଦି ସେମାନେ ଗୋଟେ କଲେଜରେ ଥିବେ, ସେଠି ତାଙ୍କ ନାଁ ଥିବ, ସେମାନେ ପୁଣି ଯାଇକି ଆଉ ଗୋଟେ କଲେଜରେ ଜଏନ୍ ହେବେ, ସେଠି ବି ନାଁ ଆସିଯିବ, ତ ଗୋଟେ ଫ୍ୟାକଲ୍ଟିର ଦୁଇଟା ଆଇଡି ହେଇଯିବ। ସେଇଥିପାଇଁ ଆପଣମାନଙ୍କର ଡିଲିଟ୍ କରିବା ପାଇଁ କୁହାହେଇଛି ଯେ ଗୋଟେ ଫ୍ୟାକଲ୍ଟି ଗୋଟେ ଜାଗାରେ ହିଁ ଇନଷ୍ଟିଟ୍ୟୁସନରେ ରହିପାରିବେ ଏବଂ ତାଙ୍କର ଗୋଟେ ହିଁ ଆଇଡି ଦିଆହେବ। ଓକେ, ଦେନ୍ ଆସିଲା 3 ନମ୍ବର ପଏଣ୍ଟ, କ'ଣ ରହିଛି ନା faculties new to any institution are to be registered afresh for on-screen evaluation for winter 2021 evaluation drive through principal only and will be allowed evaluation after verification from SCTVT Odisha. Okay, ଯଦି ନୂଆ କରିକି କେହି ଜଏନ୍ କରିଛନ୍ତି 2021 ପରେ ଏବଂ ସେମାନେ ଖାତା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଇନଷ୍ଟିଟ୍ୟୁସନ ତରଫରୁ ସେମାନଙ୍କର ରେଜିଷ୍ଟ୍ରେସନ ହେବ। ରେଜିଷ୍ଟ୍ରେସନ ହେଲା ପରେ ପ୍ରିନ୍ସିପାଲ ତାଙ୍କୁ କ'ଣ କରିବେ ନା ଏଲାଉ କରିବା ବା ପରମିସନ ଦେବେ। ସେଠୁ ପରମିସନ ହେଇସାରିଲା ପରେ SCTVTରେ ଭେରିଫିକେସନ ହେବ। SCTVTରେ ଭେରିଫିକେସନ ହେଇସାରିଲା ପରେ ସେମାନେ କ'ଣ ଦେବେ ନା ତମକୁ ଆଇଡି ଦେବେ, ଦେନ୍ ସେମାନେ ଯାଇକି ଖାତା ଦେଖି ପାରିବ। ଓକେ, ଦେନ୍ ଆସିଲା 4 ନମ୍ବର ପଏଣ୍ଟ, କ'ଣ ରହିଛି ନା the process of approval or delete of faculty has already been mailed to principal of all affiliated institution. However, a brief step by step procedure is attached herewith in annex for reference. Okay, ତ ଆପଣମାନଙ୍କର ଏଠି ଆଟାଚ୍ ଦିଆହେଇଛି, ମାନେ ଆଗରୁ ସମସ୍ତ କଲେଜକୁ ଲିଙ୍କ ପଠାଇ ଦିଆ ସରିଲାଣି ଯେ କେଉଁଭଳି ଭାବରେ ସେମାନେ ନିଜ ନିଜର ରେଜିଷ୍ଟ୍ରେସନ କରିପାରିବେ ନୂଆ ନୂଆ ସାର୍ମାନଙ୍କର କିମ୍ବା ସେମାନଙ୍କର ଡିଲିଟ୍ କରିପାରିବେ। ସେଟା କେବଳ କଲେଜର ପ୍ରିନ୍ସିପାଲ ହିଁ କରିପାରିବେ। ପ୍ରିନ୍ସିପାଲଙ୍କ ହାତରେ ସବୁ କ୍ଷମତା ରହିଛି, ସିଏ ନୂଆ ଆପ୍ରୁଭାଲ କରିବେ କିମ୍ବା ନୂଆ ଡିଲିଟ୍ କରିପାରିବେ। ଓକେ, ତାଙ୍କ ପାଖକୁ ମେଲ୍କୁ ଆସିଯାଇଛି, ତାଙ୍କର ଲିଙ୍କ ଆସିଛି, ସେଇ ଥ୍ରୋରେ ହିଁ ଆପଣମାନଙ୍କର ଏଇ ରେଜିଷ୍ଟ୍ରେସନ ହେବ। ରେଜିଷ୍ଟ୍ରେସନ ହେଇଗଲା ପରେ 28 ତାରିଖ, 28 ମାର୍ଚ୍ଚ ପାଖରୁ ଆପଣମାନଙ୍କର ଖାତା ଦେଖା ଆରମ୍ଭ ହୋଇଯିବ ଏବଂ ମେ କିମ୍ବା ଜୁନ୍ ମାସ ସୁଦ୍ଧା ଆପଣମାନଙ୍କର ରେଜଲ୍ଟ ଆସିବାର ସମ୍ଭାବନା ରହିଛି। 2ରୁ 3 ମାସ ଲାଗେ ଆପଣମାନଙ୍କର ଖାତା ଦେଖା ସରିଲା ପରେ 2 ମାସ ପରେ ଆପଣମାନଙ୍କର ରେଜଲ୍ଟ ଆସିଯାଏ। ଯେହେତୁ ଫିଫ୍ଥ ସେମିଷ୍ଟର ପିଲାମାନେ ଏବେ ପରୀକ୍ଷା ଦେଇଛନ୍ତି, ଦେନ୍ ସେମାନେ ସିକ୍ସ ସେମିଷ୍ଟର ଦେବେ, ଦେନ୍ ବିଟେକ୍ ଆଡମିସନ୍ ହେବେ, ସେଇଥିପାଇଁ ତାଙ୍କର ଜଲ୍ଦି ରେଜଲ୍ଟ ବାହାରିଯିବ। ଦେନ୍ ଯଦି ଅଧିକ ପିଲା କ'ଣ ହେଇଥିବେ ନା ଫେଲ୍ ହେଇଥିବେ, ତାହେଲେ ସେମାନଙ୍କର ସ୍ପେଶାଲ ଏକ୍ଜାମ୍ ହେବାର ଚାନ୍ସେସ୍ ରହିଛି। ଗତ ବର୍ଷ ସ୍ପେଶାଲ ଏକ୍ଜାମ୍ ହେଇଥିଲା ଫିଫ୍ଥ ସେମିଷ୍ଟରରେ, ଏ ବର୍ଷ ହେବାର ମଧ୍ୟ ଚାନ୍ସେସ୍ ରହିଛି। କିନ୍ତୁ ଗୋଟେ କଥା କହି ରଖିବି ପିଲାମାନେ, ଯେଉଁମାନେ ସିକ୍ସ ସେମିଷ୍ଟର ଅଛନ୍ତି, ସିକ୍ସ ସେମିଷ୍ଟର କ୍ଲିୟର କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ସିକ୍ସ ସେମିଷ୍ଟରରେ ସ୍ପେଶାଲ ଏକ୍ଜାମ୍ ହୁଏ ନାହିଁ। ଫିଫ୍ଥ ସେମିଷ୍ଟର ସ୍ପେଶାଲ ଏକ୍ଜାମ୍ ହେବ, ସିକ୍ସ ସେମିଷ୍ଟର ଏତେ ହୁଏ ନାହିଁ। ଓକେ, ତାର ରେଜଲ୍ଟ ଆସୁ ଆସୁ ଟିକେ ଲେଟ୍ ହେଇଯାଏ, ଦେନ୍ ତାକୁ ପୁଣି ସ୍ପେଶାଲ ଏକ୍ଜାମ୍ କରିବା କଷ୍ଟକର ହେଇପଡ଼େ। ତ ଆପଣମାନେ ଭଲ ଭାବରେ ପଢ଼ନ୍ତୁ। ଦେନ୍ ଦେଖନ୍ତୁ କ'ଣ ଲେଖା ହେଇଛି ନା all principal are requested to complete the faculty registration process from 23/3/2022 to 26/3/2022। ମାନେ 23 ତାରିଖରୁ 26 ତାରିଖ ଭିତରେ ସମସ୍ତଙ୍କର ରେଜିଷ୍ଟ୍ରେସନ ହେଇଯିବା ଦରକାର, ଦେଲେ ଯାଇକି ସେମାନେ ଖାତା ଦେଖିପାରିବେ 28 ତାରିଖ ପାଖରୁ। ଓକେ, ତ ଏଇଭଳି ପ୍ରୋସେସରେ ଆପଣମାନଙ୍କର ଖାତା ଦେଖାଯାଏ। କ'ଣ କରାଯାଏ ନା ଆପଣମାନଙ୍କର ଖାତା ଗୁଡ଼ିକ ସବୁ ଯାଏ SCTVTକୁ, ସେଠି ଯାଇକି ଆପଣମାନଙ୍କର ଖାତା ସବୁ ସ୍କାନ୍ ହୁଏ, ବଡ଼ ବଡ଼ ମେସିନ୍ ଅଛି ସେଠି ସ୍କାନ୍ ହୁଏ, ସ୍କାନ୍ ହେଇକି ଅନଲାଇନ୍ରେ ଅପଲୋଡ଼ ହୁଏ। ଅନଲାଇନ୍ରେ ଅପଲୋଡ଼ ହେଲା ପରେ ଯେଉଁ ଯେଉଁ ସେଣ୍ଟର ଅଛି, ଅନଲାଇନ୍ ଇଭାଲୁଏସନ୍ ସେଣ୍ଟର ଅଛି, ସେଇଗୁଡ଼ା ଜାଗାକୁ ଆପଣମାନଙ୍କର ଖାତା ସବୁ ଅନଲାଇନ୍ରେ ପଠାଯାଏ। ଦେନ୍ ଆପଣମାନଙ୍କର ଖାତା ବି ମଧ୍ୟ କମ୍ପ୍ୟୁଟର ବେସ୍ରେ ଦେଖାଯାଏ, ଅନଲାଇନ୍ ମୋଡ଼୍ରେ ଏବେ ଦେଖାହେଉଛି। ଆଗରୁ କ'ଣ ହେଉଥିଲା ନା ଖାତା ଗୁଡ଼ିକ ଅଫଲାଇନ୍ ମୋଡ଼୍ରେ ଦେଖାହେଉଥିଲା, ଯେମିତି ଖାତା ଦେଉଥିଲେ ଆପଣମାନେ ସେଇ ଖାତା ଗୁଡ଼ିକ ଡାଇରେକ୍ଟ ଯାଇକି ଲୋକମାନେ ମାନେ ସାର୍ମାନେ ଦେଖୁଥିଲେ। କିନ୍ତୁ ଏବେ କ'ଣ ହେଇଯାଇଛି ନା ଅନଲାଇନ୍ ମୋଡ଼୍ରେ ସାର୍ମାନେ ଦେଖୁଛନ୍ତି ନିଜ ନିଜର ଆଇଡି ଆଉ ପାସୱାର୍ଡ଼ ଦେଇକି। ତ ଏଇଭଳି ଭାବରେ ଆପଣମାନଙ୍କର ଖାତା ଦେଖାହେଉଛି ଏବଂ 28 ତାରିଖ ପାଖରୁ ଆପଣମାନଙ୍କର ଖାତା ଦେଖା ଷ୍ଟାର୍ଟ ହେଇଯିବ। ରେଜଲ୍ଟ ପାଇଁ ଆପଣମାନେ ୱରିଡ୍ ହୁଅନ୍ତୁନି, ଖାତା ଭଲ ଭାବରେ ଦେଖାହେବ ଏବଂ ଆପଣମାନଙ୍କର ରେଜଲ୍ଟ ବି ଭଲ ହେବାର ଚାନ୍ସେସ୍ ରହିଛି। ଓକେ, ତ ପିଲାମାନେ ନେକ୍ସଟ ପୁଣି ଯେବେ ନୂଆ କିଛି ଭିଡ଼ିଓ ଆସିବ କିମ୍ବା ନୂଆ କିଛି ଅପଡେଟ୍ ଆସିବ ଆପଣମାନଙ୍କ ପାଇଁ ମୁଁ ନିହାତି ନେଇକି ଆସିବି। ଯଦି ୟା ବିଷୟରେ କାହାର କିଛି ଡାଉଟ୍ ଅଛି ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ, ମୁଁ ସେମାନଙ୍କୁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ତ ପିଲାମାନେ ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର ନିହାତି କରନ୍ତୁ। ତ ପିଲାମାନେ ରହିଲି, ଧନ୍ୟବାଦ।